ମୋନାଲିସା ଜେନା, ରେମୁଣା ଡିଗ୍ରୀ କଲେଜର ହୋମ୍ ସାଇନ୍ସ ଅଧ୍ୟାପିକା। ଆଜି ଆମର 2026 ମସିହାର ଫୁଡ୍ କାର୍ନିଭାଲ, ନ୍ୟୁଟ୍ରିସନାଲ ଫୁଡ୍ କାର୍ନିଭାଲ ଅନୁଷ୍ଠିତ ହେଉଛି ଆମ କଲେଜରେ। ଏଥିରେ ଆମେ ଆମ କଲେଜ ସହିତ ବିଭିନ୍ନ ଅନ୍ୟ କଲେଜ ବି ପାର୍ଟିସିପେଟ୍ କରିଛନ୍ତି। ଆମ କଲେଜ ସହିତ ଆମର ଏଫ୍ଏମ୍ ୟୁନିଭର୍ସିଟିରେ ଜଗନ୍ନାଥ ଡିଗ୍ରୀ କଲେଜ ଜଳେଶ୍ୱର, ବାଲେଶ୍ୱର ମହିଳା କଲେଜ ବାଲେଶ୍ୱର, କେକେଏସ୍ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ବାଲେଶ୍ୱର ଏବଂ ବଳାଙ୍ଗୀ ଡିଗ୍ରୀ କଲେଜ ବାଲେଶ୍ୱର ସେଥିରେ ପାର୍ଟିସିପେଟ୍ କରିଛନ୍ତି ଏବଂ ପିଲାମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ନ୍ୟୁଟ୍ରିସନାଲ ଖାଦ୍ୟ ବା ପୁଷ୍ଟିଗତ ଖାଦ୍ୟ ଏଠି ସେମାନେ ପ୍ରେଜେଣ୍ଟ କରୁଛନ୍ତି। ପ୍ରେଜେଣ୍ଟ କରିବା ସହିତ ସେମାନେ ସେଲ୍ ମଧ୍ୟ କରୁଛନ୍ତି, ଯେଉଁଟାକି ଅନ୍ୟ ପିଲାମାନେ ଖାଇକି ମଧ୍ୟ ତାଙ୍କ ପାଇଁ ପୁଷ୍ଟିର ଉପଯୋଗ ହୋଇପାରିବ ବୋଲି ମୁଁ ଆଶା କରୁଛି। ଏବଂ ଏଇଟା ମଧ୍ୟ ଆଗାମୀ ଭବିଷ୍ୟତ ପାଇଁ ବି ସେଇଟା ତାଙ୍କ ପାଇଁ ବିଭିନ୍ନ ପ୍ରକାରର ନ୍ୟୁଟ୍ରିସନର ଜ୍ଞାନ ଏବଂ ସେଲିଂ ପ୍ରକ୍ରିୟା ମଧ୍ୟ ସେମାନେ ଜାଣିପାରିବେ। ତେଣୁ ଆସନ୍ତୁ, ମୁଁ ବର୍ତ୍ତମାନ ଗୋଟେ ଗୋଟେ ଷ୍ଟଲ୍ ବୁଲେଇକି ଦେଖାଉଛି କିଭଳି ଭାବରେ ଆମ ପିଲାମାନେ ଏଇଟା ଅନୁଷ୍ଠିତ କରିଛନ୍ତି। ବାଲେଶ୍ୱର ବଳାଙ୍ଗୀ ଡିଗ୍ରୀ କଲେଜରୁ ଏବଂ ସେ ତାଙ୍କର ନ୍ୟୁଟ୍ରିସନାଲ ଉପରେ ଯେଉଁଟାକି ଇଡ଼ଲି, ଆମର ଫର୍ମେଣ୍ଟେସନ୍ ଫୁଡ଼୍ ଇଡ଼ଲି ଏବଂ ବରା, ତା ସହିତ ସେମାନେ ସିରିଏଲ୍ ପଲସେସ୍ର କମ୍ବିନେସନରେ ସେମାନେ ସେଠି ପ୍ରେଜେଣ୍ଟ କରିଛନ୍ତି। ଓମେନ୍ସ କଲେଜରୁ ଆସିଛନ୍ତି। ସେମାନେ ବହୁତ ସାରା ଆୟୋଜନ କରିଛନ୍ତି। ସେମାନେ ମେନଲି ଆପଣଙ୍କର ରାଗିଟାକୁ ବେଶୀ ଫୋକସ୍ କରିଛନ୍ତି, ଯେଉଁଟାକି ମାଣ୍ଡିଆ, ରାଗି, ରାଗିର ଡ୍ରିଙ୍କ ମଧ୍ୟ ଆଣିଛନ୍ତି, ଯେଉଁଟାକି ଆମ ଦେହ ପାଇଁ କ୍ୟାଲସିୟମ୍, ଆଇରନ୍ ଡେଫିସିଏନ୍ସିରେ ଭରପୁର ରହିଛି। ତେଣୁ ସେମାନେ ଏଟାକୁ ପ୍ରେଜେଣ୍ଟ। ରେମୁଣା ଡିଗ୍ରୀ କଲେଜର ପିଲାମାନେ ସେମାନେ ସ୍ପ୍ରାଉଟ୍ ଜର୍ମିନେସନ୍ ଆଇଟମ୍ କରିଛନ୍ତି, ଯେଉଁଟାକି ଆମ ପାଇଁ ବହୁତ ହେଲ୍ଦି ଏବଂ ଇଜିଲି ଆମେ ତାକୁ ଖାଇପାରୁଛେ ଏବଂ ତାର ନ୍ୟୁଟ୍ରିସନ୍ ମଧ୍ୟ ଆମେ ପାଇପାରୁଛେ। ସେମାନେ ଏଠି ଜର୍ମିନେସନ୍ ଫୁଡ଼କୁ ପ୍ରେଜେଣ୍ଟ କରିଛନ୍ତି। ଜଳେଶ୍ୱରରୁ ଆସିଛନ୍ତି। ସେମାନେ ଆମର ଟ୍ରେଡ଼ିସନାଲ୍ ଫୁଡ଼୍, ଯେଉଁ ଟ୍ରେଡ଼ିସନାଲ୍ ଫୁଡ଼୍ ୱିଥ୍ ଦହି ପଖାଳକୁ ପ୍ରେଜେଣ୍ଟ କରୁଛନ୍ତି, ଯେଉଁଟାକି ଆମର କଲଚରକୁ ମଧ୍ୟ ସେଟା ପ୍ରେଜେଣ୍ଟ କରୁଛି ଏବଂ ଆମ ଦେହ ପାଇଁ ତାର ନ୍ୟୁଟ୍ରିସନ୍ ମଧ୍ୟ ସେମାନେ ଡେସ୍କ୍ରାଇବ୍ କରି କହୁଛନ୍ତି। ଏଇଟା ମଧ୍ୟ ସେକେଣ୍ଡ ଟିମ୍ ଜଗନ୍ନାଥ ଡିଗ୍ରୀ କଲେଜ ଜଳେଶ୍ୱରରୁ ଆସିଛନ୍ତି। ସେମାନେ ବିଭିନ୍ନ ପ୍ରକାର ବେଭରେଜକୁ ପ୍ରେଜେଣ୍ଟ କରୁଛନ୍ତି, ଯେଉଁଟାକି ଆଗାମୀ ଦିନରେ ଖରା ଦିନ ଆସୁଛି, ତ ସେ ଖରା ଦିନ ପାଇଁ ସେମାନେ ଟଙ୍କ ତୋରାଣୀ, ମସଲା ସରବତ, ବିଭିନ୍ନ ପ୍ରକାର ବେଭରେଜକୁ ସେମାନେ ପ୍ରେଜେଣ୍ଟ କରୁଛନ୍ତି। ଏଇଟା ମଧ୍ୟ ଗ୍ରୁପ୍ 3, ଜଗନ୍ନାଥ ଡିଗ୍ରୀ କଲେଜ। ସେମାନେ ଆମର ଟ୍ରେଡ଼ିସନାଲ ଯେଉଁ କାଞ୍ଜିଟାକୁ ସେମାନେ ପ୍ରେଜେଣ୍ଟ କରୁଛନ୍ତି ଏବଂ ବିଭିନ୍ନ ଆମର ବେକିଂ ମେଥଡ଼ରେ ସବୁ ବିଭିନ୍ନ ପ୍ରକାର ପିଠାକୁ ଏବଂ ରାଗିର ଲଡ଼ୁ ପ୍ରସ୍ତୁତ କରୁଛନ୍ତି। ଏଇଟା ମଧ୍ୟ ଗ୍ରୁପ୍ 4, ଜଗନ୍ନାଥ ଡିଗ୍ରୀ କଲେଜରୁ ଆସିଛନ୍ତି। ସେମାନେ ଭେଜିଟେବୁଲ୍ ସହିତ, ଆଜିକାଲି ବହୁତ ପରିବା ଖାଉନାହାନ୍ତି, ଭେଜିଟେବୁଲ୍ର ସ୍ୟାଣ୍ଡୱିଚ୍ ପିଲାଙ୍କ ପାଇଁ ପ୍ରେଜେଣ୍ଟ କରୁଛନ୍ତି। ଏଇଟା ବାଲେଶ୍ୱର ମହିଳା କଲେଜରୁ ଆସିଛନ୍ତି। ଏମାନେ ଗୋନ୍ଦର ଲଡ଼ୁ ପ୍ରେଜେଣ୍ଟ କରୁଛନ୍ତି। ଗୋନ୍ଦ ଲଡ଼ୁ ମଧ୍ୟ ମଲ୍ଟି ନଟ୍ସକୁ ସବୁ ସେମାନେ କରିକିନା ଲଡ଼ୁ କରିକିନା ପ୍ରେଜେଣ୍ଟ କରୁଛନ୍ତି। ରେମୁଣା ଡିଗ୍ରୀ କଲେଜର ଥାର୍ଡ଼ ଇୟର ପିଲା ସେମାନେ ପ୍ରେଜେଣ୍ଟ କରୁଛନ୍ତି, ଥାର୍ଡ଼ ସେମିଷ୍ଟାର ପିଲା ତ ସେମାନେ ପ୍ରେଜେଣ୍ଟ କରୁଛନ୍ତି ଡିଫରେଣ୍ଟ ଟାଇପ୍ସ ଅଫ୍ ଟି, ଯେଉଁଟାକି ଆମ ହେଲ୍ଥ ବେନିଫିଟ୍ ୱିଥ୍ ତାର health benefit and different types of laddu, ଯେଉଁଟା ଆମର ଟ୍ରେଡ଼ିସନାଲ ମିଠାଇ ଭାବରେ ଆମେ ତାକୁ ୟୁଜ୍ କରିପାରିବା, ତାକୁ ସେମାନେ ଏଠି ପ୍ରେଜେଣ୍ଟ କରୁଛନ୍ତି। କଲେଜର ଷ୍ଟଲ୍, ସେ ଆମ ଟ୍ରେଡ଼ିସନାଲ ପୋଡ଼ ପିଠା ବା ଫର୍ମେଣ୍ଟେଡ୍ ଫୁଡ଼୍ ଭାବରେ ତାକୁ ସେ ପ୍ରେଜେଣ୍ଟ କରୁଛି। ଟ୍ରେଡ଼ିସନାଲ ମଟର ସୁପ୍, ଯେଉଁଟାକି ପୁରୀ ଫେମସ୍, ତା ସାଙ୍ଗରେ ଏଗ୍ ଚପ୍ ଓ ଅନ୍ୟାନ୍ୟ ଡିସେସ୍ ସବୁ ସର୍ଭ କରୁଛନ୍ତି। ସେମାନେ ରାଗିରେ ପ୍ରସ୍ତୁତ ଦହିବରା ପ୍ରେଜେଣ୍ଟ କରୁଛନ୍ତି। ସେମାନେ ହେଲ୍ଦି ଆଇଟମ୍ ଭାବରେ ବିଭିନ୍ନ ମୋମୋ, ଆଟାର ମୋମୋ ତିଆରି କରି ରୋଜ ମୋମୋ କରୁଛନ୍ତି ଏବଂ ବାନାନା, ଯେଉଁଟାକି ଫଲିକ୍ ଏସିଡ଼୍ରେ ଭରପୁର, ସେଥିରେ ବାନାନା ଷ୍ଟିକ୍ ମଧ୍ୟ ଗୋଟେ ସ୍ନାକ୍ସ ଭାବରେ ସେମାନେ ଏଠି ସର୍ଭ କରୁଛନ୍ତି।